Welcome to Gyana Bikash English Medium School online classes. ମୁଁ ଆଜି ଷ୍ଟାଣ୍ଡାର୍ଡ 6ର ଓଡ଼ିଆ ଗ୍ରାମାର ପାଠ 2 ପଢ଼ାଇବାକୁ ଯାଉଛି। ତ ପିଲାମାନେ, ତୁମେମାନେ ବହି ଖୋଲିକି ଦେଖ, ମୁଁ ବି କହୁଛି। ଆଜି ପଢ଼ିବା ଆମେ ଶବ୍ଦ, ମାତ୍ରା ଓ ଫଳା। ଶବ୍ଦ ବିଷୟରେ, ମାତ୍ରା ବିଷୟରେ ଓ ଫଳା ବିଷୟରେ ଆମେ ଆଜି ପଢ଼ିବା। ତ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ତ ଏକ ବା ଏକାଧିକ ଶବ୍ଦ ଅକ୍ଷରର ମିଳନରେ, ଶବ୍ଦ ବର୍ଣ୍ଣର ମିଳନରେ ଯେଉଁ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବୋଲି କହିଥାଉ। କେବଳ ବର୍ଣ୍ଣ ମିଳନରେ ଶବ୍ଦ ଗଠିତ ହୁଏ ନାହିଁ, ତାହା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ଶବ୍ଦ ହୁଏ। ଖାଲି ବର୍ଣ୍ଣର ମିଳନରେ ଶବ୍ଦ ହୁଏ ନାହିଁ, ତାହା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବ। ଯେମିତି କଚ, ତମେ ମାନେ କିଛି ବୁଝିପାରୁଛ କଚ କ'ଣ? ଯଦି ମୁଁ ଚକ କହିବି ତାହେଲେ ମ୍ୟାମ୍ ଚକ କହୁଛନ୍ତି। ଯେମିତି ରଥରେ ଚକ ଲାଗେ, ଗାଡ଼ିରେ ଚକ ଲାଗେ, ତମେ ଜାଣିଛ, ସେଇଟା ହେଲା ଅର୍ଥବୋଧକ। କିନ୍ତୁ କଚଟା ଅର୍ଥବୋଧକ ନୁହେଁ। ସେମିତି ମୁଁ କିଛି ଲେଖିଛି, ସେମିତି ତୁମକୁ ଉଦାହରଣ ଦେଇଛି, ଯେପରି ଆଶଙ୍କା। ଆଶଙ୍କା କିଛି ନିର୍ଦ୍ଦିଷ୍ଟ ଅର୍ଥବୋଧକ ଶବ୍ଦ ନୁହେଁ। ପ୍ରମାତି, କଡ଼ାପ, ସେମିତି ମୁଁ ଅର୍ଥବୋଧକ କଲେ ଏଟା ହବ ଆ ପରେ ଆକାର ତାଲବେଶ ଆକାଶ। ସେମିତି ପ୍ରତିମା, ସେମିତି କଡ଼ାପରେ କ'ଣ ଶୁଦ୍ଧ ରୂପ, ଅର୍ଥବୋଧକ ରୂପ କ'ଣ ହେଲା? କପଡ଼ା। ପିଲାମାନେ ବୁଝିପାରିଲ? ଏବେ ଆସିବା ଆମେ ପୁନଶ୍ଚ ପ୍ରତ୍ୟେକ ଶବ୍ଦ କେତେ ଗୁଡ଼ିଏ ବର୍ଣ୍ଣ ବା ଅକ୍ଷରର ସମାହାରରେ ଗଠିତ। ତାହେଲେ ପ୍ରତ୍ୟେକ ଶବ୍ଦ କେତେ ଗୁଡ଼ିଏ ଅକ୍ଷର ବା ବର୍ଣ୍ଣରେ ସମାହାରିତରେ ଗଠିତ ହୋଇଥାଏ। ଯେପରି ମୁଁ ଏଠି ଲେଖିଛି ରଘୁନାଥ। ରଘୁନାଥକୁ ମୁଁ ବ୍ୟାଖ୍ୟା କରିବି ଏବଂ ଦେଖିବି ଏହା କେତୋଟି ଅକ୍ଷରରେ ସମାହାର ଯୁକ୍ତ। ତାହେଲେ ଦେଖିବା, ର ହଳନ୍ତ ଯୁକ୍ତ ଅ କ'ଣ ହେଲା? ର ଯୁକ୍ତ ଘ ଯୁକ୍ତ ହର୍ଷ ଉ ଘୁ ଯୁକ୍ତ ନ ହଳ ଯୁକ୍ତ ଆ ନା ଯୁକ୍ତ ଥ ହଳ ଯୁକ୍ତ ଅ ଥ। ତ ହେଇଗଲା ରଘୁନାଥ। ତାହେଲେ ତ ଆମେ କାଉଣ୍ଟ କରିବା ଏଠାରେ କେତୋଟି ବର୍ଣ୍ଣ ରହିଛି, କେତୋଟି ଅକ୍ଷର ରହିଛି? 1 2 3 4 5 6 7 8। ତ ଏଇ 8ଟି ବର୍ଣ୍ଣ ରହିଛି। ସେମିତି ଆମେ ପାହାଡ଼କୁ ବ୍ୟାଖ୍ୟା କରିବା। ପହଳନ ଯୁକ୍ତ ଆ ପା ଯୁକ୍ତ ହ ହ ହଳନ ଯୁକ୍ତ ଆ ହା ଯୁକ୍ତ ଡ଼ ର ର ହଳ ଯୁକ୍ତ ଅ ଡ଼, ତ ପାହାଡ଼। ସେମିତି ସେଥିରେ ବି 1 2 3 4 5 6, 6ଟି ବର୍ଣ୍ଣ ରହିଛି। ଏହାପରେ ଆସିବା ଆମେ ମାତ୍ରା। ମାତ୍ରା ସରି, ପ୍ରତ୍ୟେକ ଶବ୍ଦ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ସମାହାରରେ ଗଠିତ ହୋଇଥାଏ। ତ ପ୍ରତ୍ୟେକ ଶବ୍ଦ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ସମାହାରରେ ଗଠିତ ହୋଇଥାଏ। ଏବେ ଆସିବା ଆମେ ମାତ୍ରା। ମାତ୍ରା କାହାକୁ କୁହାଯାଏ? ଓ ବ୍ୟତୀତ, ଓ କୁ ଛାଡ଼ି ଅନ୍ୟ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ଗୁଡ଼ିକୁ ମାତ୍ରା ବା କାର କୁହାଯାଏ। ଓ ବ୍ୟତୀତ, ଓ କୁ ଯେମିତି ଆମେ ଓ ପାଖରୁ ଔ ପର୍ଯ୍ୟନ୍ତ ହଉଛି ସ୍ୱରବର୍ଣ୍ଣ, ଓ କୁ ଛାଡ଼ି ଦେଇ ଓ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ଗୁଡ଼ିକୁ ମାତ୍ରା ବା କାର କୁହାଯାଏ। ଯେପରି ଆକାର, ଓ କୁ ଛାଡ଼ିଦେଲେ ଆମେ ଆକାର, ଆ ପାଖରୁ ଷ୍ଟାର୍ଟ କଲେ ଆକାର, ଆକାର କ ଯୁକ୍ତ ଆ ସମାନ କା। ସେମିତି ତମ ବହିରେ ଅଛି ଦେଖ, ସ୍ୱରବର୍ଣ୍ଣ ଓ ତାର ସାଙ୍କେତିକ ରୂପ, ସ୍ୱରବର୍ଣ୍ଣ ମାତ୍ରା ଉଦାହରଣ ବ୍ୟବହାର। ଆ ଆକାର କହଳ ଯୁକ୍ତ ଆ ସମାନ କରେ ଆକାର କା। ସେମିତି କାଳ ଶାଖା, ହର୍ଷେଇ ହର୍ଷେଇ ହର୍ଷେଇକାର କହଳ ଯୁକ୍ତ ହର୍ଷେଇ ସମାନ କରେ ହର୍ଷେଇ କି। ଉଦାହରଣ ବ୍ୟବହାର ଶିବ ମିଛ। ଏମିତି ଭାବରେ ତୁମେ ଔ ଔକାର ପର୍ଯ୍ୟନ୍ତ ପଢ଼ିବ। ଯେମିତି ଔ ଔକାର କହଳ ଯୁକ୍ତ ଔ ସମାନ କୌ, କୌଶଳ ଓ ମୌନ। ଏଟାକୁ ଭଲ ଭାବରେ ପଢ଼ିବ। ଏହାପରେ ଦେଖ, ବା ସ୍ୱରବର୍ଣ୍ଣ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ବିଭିନ୍ନ ଚିହ୍ନରେ ପରିଣତ ହୁଅନ୍ତି, ସେହି ଚିହ୍ନ ଗୁଡ଼ିକୁ ମାତ୍ରା ବୋଲି କୁହାଯାଏ। ଯେମିତି ଦେଖ ବହିରେ ଦିଆଯାଇଛି ଉଦାହରଣ ଧନ, ଧନର ଆଉ ଗୋଟେ ମାତ୍ରା ଲାଗିଗଲେ କ'ଣ ହେଲା? ଧାନ। ଧ ଯୁକ୍ତ ଆ ଆକାର ମାଛ, ମରେ ଆକାର ମାଛ ମାଛି। ସେମିତି ଛ ଯୁକ୍ତ ଇ।
ଏଠି ଇକାର ଲାଗିଛି, ଇକାର ଲାଗିଛି। ସେମିତି ମନ, ମୀନ, ମ ଯୁକ୍ତ ଦୀର୍ଘ ଇକାର, ଭବନ, ଭୁବନ, ଭ ଯୁକ୍ତ ହର୍ଷଉକାର, ସେମିତି ସରି ଦୀର୍ଘଉକାର। ଏବେ ଆସ ଫଳା। ଫଳା ଆମେ କଣ ପଢିବୁ? ଫଳା କାହାକୁ କୁହାଯାଏ? ଦନ୍ତେନ ବ, ମ, ର, ଳ, ଲ, ଓ, ୟ, ଏହି 8 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ କୌଣସି ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଲେ ଯେଉଁ ଚିହ୍ନରେ ପରିଣତ ହୁଅନ୍ତି, ତାହାକୁ ଫଳା ବୋଲି କୁହାଯାଏ। ତ ବହିରେ ଦିଆଯାଇଛି, ଏଗୁଡ଼ିକ ଦେଖ ଭଲସେ, ମୁଁ କହିଦେଉଛି। ବ୍ୟଞ୍ଜନ ବର୍ଣ୍ଣ, ଫଳା, ଉଦାହରଣ, ବ୍ୟବହାର। ନ ଫଳା, ଏଠି ନ ଫଳା ଦିଆଯାଇଥାଏ, ଏମିତି ଚିହ୍ନ ହେଉଛି ନ ଫଳା। ଗହଳ ଯୁକ୍ତ ନ ସମାନ ଗ୍ନ। ଯେମିତି ବ୍ୟବହାର କେମିତି ହେଇଛି ଦେଖ, ଭଗ୍ନ, ଲଗ୍ନ, ଭଗ୍ନାଂଶ। ସେମିତି ୟ ପର୍ଯ୍ୟନ୍ତ, ୟ ଫଳା ପର୍ଯ୍ୟନ୍ତ ତମେ ମାନେ ଭଲସେ ପଢିବ, ଏଗୁଡ଼ିକୁ କପିରେ ଲେଖିବ। ପିଲାମାନେ, ମୁଁ ତମକୁ ହୋମୱାର୍କ ଦେଲି, ଏଇଗୁଡ଼ିକର ଡେଫିନେସନ, ଶବ୍ଦ, ମାତ୍ରା, ଫଳା ଏଗୁଡ଼ିକ କପିରେ ଲେଖିବ। ଏଗୁଡ଼ିକ ଲେଖି ମୋ ପାଖକୁ ହ୍ୱାଟ୍ସଆପରେ ପଠେଇବ। ତ ପିଲାମାନେ, ରହୁଛି। Have a nice day, thank you.